ମହିଳା କ୍ରିକେଟରଙ୍କ ନାମରେ ବଡ଼ ଅଭିଯୋଗ, ଗଣିବେ 12 ଲକ୍ଷ ଟଙ୍କାର ଜରିମାନା। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟିକା ଜେମିମା ରୋଡ୍ରିଗ୍ସଙ୍କୁ ଗୁଜରାଟ ଜାଏଣ୍ଟସ୍ ବିପକ୍ଷରେ ମହିଳା ପ୍ରିମିୟର ଲିଗ୍ ମୁକାବିଲାରେ ସ୍ଲୋ ଓଭର ରେଟ୍ ବଜାୟ ରଖିବା ପାଇଁ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ଭଦୋଦରା କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ 3 ରନ୍ରେ ଖେଳ ହରାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଖସିଯାଇଛି। ଭଦୋଦରାର ବିସିଏ ଷ୍ଟାଡିୟମରେ ଗୁଜରାଟ ଜାଏଣ୍ଟସ୍ ବିପକ୍ଷରେ ତାଙ୍କ ଦଳର ମ୍ୟାଚ୍ ସମୟରେ ସ୍ଲୋ ଓଭର ରେଟ୍ ବଜାୟ ରଖିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟିକା ଜେମିମା ରୋଡ୍ରିଗ୍ସଙ୍କୁ ଜୋରିମାନା କରାଯାଇଛି। ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ ଡବ୍ଲ୍ୟୁପିଏଲ୍ର ଆଚରଣ ସଂହିତା ଅନୁଯାୟୀ ସିଜିନ୍ରେ ଏହା ତାଙ୍କର ପ୍ରଥମ ଅପରାଧ ଥିଲା। ତେଣୁ ଜେମିମାଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଏହି ମ୍ୟାଚ୍ରେ ତାଙ୍କ ଦଳର ଧୀମା ଓଭର ହାର ଯୋଗୁଁ ଜେମିମାଙ୍କ ଉପରେ ଜୋରିମାନା ଲାଗୁ କରାଯାଇଛି। ତେବେ ଏହା ତାଙ୍କର ଓଭର ହାର ସମ୍ପର୍କିତ ପ୍ରଥମ ତ୍ରୁଟି ହୋଇଥିବାରୁ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଏହି ପରାଜୟ ପରେ ଦିଲ୍ଲୀ ପାଇଁ ପ୍ଲେ ଅଫ୍କୁ ଯିବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀ ଏବେ ସାତଟି ମ୍ୟାଚ୍ରୁ ତିନୋଟି ବିଜୟ ସହ ମୋଟ 6 ପଏଣ୍ଟ ପାଇଛି ଏବଂ ଏହାର ରନ୍ ହାର -0.164 ରହିଛି। ଏହି ଦଳ ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସେପଟେ ଏହି ବିଜୟ ସହ ଗୁଜରାଟ ଏବେ ସାତଟି ମ୍ୟାଚ୍ରୁ ଚାରି ବିଜୟ ସହ ମୋଟ 8 ପଏଣ୍ଟ ପାଇଛି। ଏହା -0.271 ରନ୍ ହାର ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଓ ନିଜର ପ୍ଲେ ଅଫ୍ ଖେଳିବା ଉଜ୍ଜଳ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।